ଆଜି ଆମର ଥିଲା ସ୍କ୍ରୁଟିନି। ଆମର ଯେଉଁ 15 ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ, ଆଜି ଦିନ 11ଟା ଘଟିକାରେ ଅବଜର୍ଭରଙ୍କ ସମ୍ମୁଖରେ ଏହି ସ୍କ୍ରୁଟିନି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିଛି କ୍ୟାଣ୍ଡିଡେଟ୍ ଆସିଥିଲେ ଏବଂ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଅନୁପସ୍ଥିତ ଥିଲେ ସ୍କ୍ରୁଟିନି ସମୟରେ। ଆଜି ଆମର ସ୍କ୍ରୁଟିନି କଲା ପରେ ଜଣାପଡ଼ିଲା 3 ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ପାର୍ଥିପତ୍ର ବା ନମିନେସନ୍ ଖାରଜ କରାଯାଇଛି। ତାଙ୍କର ଭ୍ୟାଲିଡ୍ ରିଜନ୍ ମଧ୍ୟ ସେ ଅର୍ଡ଼ରରେ ଆମେ ଆଜି ଦେଇଦେଇଛୁ ଏବଂ 3 ଜଣଙ୍କର ପ୍ରାର୍ଥୀପତ୍ର ଯେତେବେଳେ ଖାରଜ କରାଗଲା ପରେ ଅବଶିଷ୍ଟ 12 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛି ଏବଂ ଆସନ୍ତା 3 ତାରିଖ, ଏପ୍ରିଲ 3 ତାରିଖରେ ଆମର ୱିଡ୍ରାଲ୍ ପାଇଁ ଅଛି, ଦିନ ଧାର୍ଯ୍ୟ କରାଯାଇଛି। ଇଲେକ୍ସନ୍ କମିଶନରଙ୍କର କାର୍ଯ୍ୟ ଯେଉଁ ଆସିଥିଲା, ସିଡ୍ୟୁଲ୍ ଆସିଥିଲା, ସେଇ ପରେ ପରେ 3 ତାରିଖ ଅପରାହ୍ନ 3ଟା ପରେ ଜଣାପଡ଼ିଯିବ ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍, ଯେଉଁଟାକି ଆମ ଫର୍ମ ନମ୍ବର 7 ଏରେ ଆମେ ତାକୁ ପ୍ରକାଶ କରିବୁ।